ନୟାଗଡ଼ ବିଜେଡି ହାତ ଛାଡ଼ିଲେ 100ରୁ ଉର୍ଦ୍ଧ୍ୱ କର୍ମୀ ଓ ସମାଜସେବୀ ବିଜେପିରେ ସାମିଲ। ନୟାଗଡ଼ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ସେତିକି ଶକ୍ତିଶାଳୀ ହେବାରେ ଲାଗିଛି। ଦିନକୁ ଦିନ ବିଜେପି ଅଧିକ ଶକ୍ତିଶାଳୀ ହେବା ସହିତ ଲୋକମାନଙ୍କ ପ୍ରିୟ ହେବାରେ ଲାଗିଛି। ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ମିଶିବାରେ ଲାଗିଲେଣି। ନୟାଗଡ଼ ରାଜନୀତି ପାଣିପାଗ ସରଗରମ ହେବାରେ ଲାଗିଛି। ବିଜେପି ଶକ୍ତି ଗୋଟାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିର ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ ଜନସାଧାରଣ ଏଥର ପଦ୍ମ ଚିହ୍ନରେ ଭୋଟ ଦେଇ ପୁଣିଥରେ ମୋଦି ସରକାର ଗଠନ କରିବା ପାଇଁ ସଂକଳ୍ପିତ ହୋଇଛନ୍ତି। ବିକାଶର ଆଶା ନେଇ ପରିବର୍ତ୍ତନର ଆହ୍ୱାନ। ମୋ ନେତୃତ୍ୱ ଉପରେ ଆସ୍ଥା ରଖି ଭୟମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ି ତୋଳିବା ପାଇଁ ପୁରୁଣା ରାଜବାଟୀଠାରେ ନଡ଼ିଆଳି ଗ୍ରାମପଞ୍ଚାୟତର ଗବନଳ, ଜେମାଦେଇପୁର ପାଟଣା ଗ୍ରାମପଞ୍ଚାୟତର ଲାଉସେଣା ଓ ମହିଳା ସମାଜସେବୀ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼େଇରେ ଆପଣମାନଙ୍କ ସହଯୋଗ କାମନା କରୁଛି। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ସମସ୍ତ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ପରିବାରକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଏହି ମିଶ୍ରଣ ପର୍ବରେ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ସିଂ ଉପସ୍ଥିତ ଥିଲେ।
एक स्वच्छ, विकसित, भयमुक्त, भ्रष्टाचार मुक्त ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ଆମେ ସମସ୍ତଙ୍କ ଲକ୍ଷ୍ୟ ଏକ, ଆମେ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ये ଲଢ଼ାଇ କେବଳ ମୁଁ ଓ ମୋର ପରିବାରର ନୁହେଁ, ଆମେ ସମସ୍ତ ନୟାଗଡ଼ବାସୀଙ୍କର। ଏ ଲଢ଼ାଇ ହେଉଛି ନୟାଗଡ଼ର ସମ୍ମାନ, ନୟାଗଡ଼ର ଅସ୍ମିତା, ନୟାଗଡ଼ର ସ୍ୱାଭିମାନ ପାଇଁ। ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଧନ୍ୟବାଦ।
Bureau report, Ekamra news agency.